उधर हो गया सब। ହାଇ ବ, କ'ଣ ହଠାତ୍ ଏମିତି ବାନ୍ତି ହେଲା ତୋର? ଭଜା ହେଲେ ଖାଇବ ଟିକେ, ଥରେ ଖାଇଦେ, ଗୋଟେ ଖାଇଦେ। ତ ଗେଡ଼ି ଦେଇ ଏଇଥିଲାଗି ହେଉଛି ଗେଡ଼ା, ଆଉ ଏଇଥିଲାଗି ମୋଠୁ ହେଉଛି ଜୁନିୟର। ସ୍କୁଲରେ ମୋଠୁ ଗେଡ଼ି ଦେଇ ହେଉଛି ଜୁନିୟର।
ବାହାଘରକୁ ଗଲେ ମୁଁ ଅଧିକ ଦିନ ରହିନି, ଏ ଜିନିଷ ମୋର ରହିବ।
ଲାଷ୍ଟ ଦେଲେ ପଳେଇବା। ହଉ, ମୁଁ ଟିକେ ହାତ ଲଗେଇ ସୋରିଷ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ସକାଳୁ ସକାଳୁ, ଆଉ ମୁଁ ବାହାରୁଛି ବର୍ତ୍ତମାନ ଗେଡ଼ି ଦେଇ ଘରକୁ। ତାଙ୍କର କ'ଣ ଯେଉଁ ଯଜ୍ଞ ଚାଲିଛି ଗାଁରେ, ଆଉ ଡାକିଥିଲା, ଆଉ ଆଜି ହେଉଛି ତାଙ୍କର ଲାଷ୍ଟ ନା କ'ଣ କେଜାଣି, କହିଲେ ଟିକେ ଆସିବ, ମୁଁ ଯାଉଛି। ତ ଗେଡ଼ି ଦେଇ ଟିକେ ଭେଟ କରିକି ଆସିବା, ଆଉ ତାପରେ ଆସିଲା ପରେ ଘରେ ଆଉ ଯାହା କାର୍ଯ୍ୟକ୍ରମ ସେସବୁ କରିବା। ଆଉ ଫଳମୂଳ ଟିକେ ନେଇଗଲେ ଆଉ ଦହିବରା ଟିକେ ଖାଇଦେନ୍ ଯେ ଫୋନ୍ ପେ ଚକ୍କରରେ ଖାଇ ପିଇ ହେଉନି। ଆକ୍ଚୁଆଲି ହାତରେ ଯଦି କ୍ୟାସ୍ ନ ଧରିବ ନା, ତମେ ଖାଇପାରିବନି ଟୋଟାଲ। କୁଆଡ଼େ ଯାଉଛ? କୁଆଡ଼େ?
ନଡ଼ିଆ ବାଡ଼େଇବା ପାଇଁ।
ଏ ସରସ୍ୱତୀ ପୂଜା ପାଇଁ ଘରକୁ ଯିବନି କି?
ସ୍କୁଲରେ ନଡ଼ିଆ ବାଡ଼େଇବ, ଏଠି ନଡ଼ିଆ ବାଡ଼େଇବ।
ହଁ, ହେଲା, ଯା। କେତେବେଳେ ଆସିବ?
10ଟା।
10ଟା ବେଳୁ? ହଉ ଯା, ଦେଖିକି ଯିବ, ଗାଡ଼ି ଆସୁଛି।
ତୁ ଏତେ ଶୀଘ୍ର ପଳେଇ ଆଇଲୁ?
ଛୁଆ?
ସ୍କୁଲ ଯାଇଛନ୍ତି।
ହଁ, ବାଟରେ ଭେଟ କରି ଆସିଲି। ଭିଣେଇ ଆଉ ସେପଟେ କ'ଣ ଯାଇକି ବିରି ଉପାଡୁଛନ୍ତି, ଭଉଣୀ ମୋର ଚାଲିଲୁ ସେଠି। ଚାଲ ନନାକୁ ଡାକିବା।
କାମ ଅଛନ୍ତି।
ବଢିଆ ଗଳି କନ୍ଦି ରାସ୍ତା। କ'ଣ ଟିକେ ଭିଡ଼ିଥିଲ ମୁଣ୍ଡରେ? ଏଟା ଝିଅର ଭିଡ଼ି ଦେଇଛୁ କି ଏଟା? ହଁ, ଷ୍ଟାଇଲ। ଗାଁ ପରିବେଶ ଦେଖୁଥିବେ ଆଉ।
ଏଇ ଯୋଉ ଲୋକଟା ନଚଉନି ନା, ସେଇ ସିଧାକୁ ପଳେଇବୁ, ଡାକିବୁ ନନା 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 ଯାଉ।
ହୁଁ। କୋଉ ସିଧା ବେ?
ଏଇ ଯୋଉ ଲୋକ ଠିଆ ହେଇଛି।
ଏ ଭଗବାନ, ଏଇଟା ଆଖି ପାଉନି ହେୟାରଟେ। ଏତିକି ବାଟ ଯିବି ଏଇଖୁଣା?
କଣ କରିବୁ?
ଏ ତେରିକା।
ଆଉ କେହି ନାହାନ୍ତି।
କ'ଣ ଏଠି ଚାଷ ଚାଲିଛି କି?
ବିରି ଓପାଡ଼ା।
ବିରି। ନନା ସେଇଠୁ କେତେ ଦୂରରେ ଅଛନ୍ତି?
ସେଇଠି ଅଳ୍ପ ବାଟ, ସେଠି ପଚାରିଦବ ଯୋଉ କହନ୍ତି ମୋ ନନା କୋଉଠି ଅଛନ୍ତି, ହଁ।
ରମେଶ ନନା। ହଁ, କହିଦେବେ।
ହଁ।
ଆଚ୍ଛା, ହଉ, ଦେଖିବା, ଟ୍ରାଏ କରିବା, ଯିବା। ଆଉ ଖରାଟା ବି ହଉଛି, ତୁ ହଇରାଣ କଲୁ। ନନା ଘରେ ନାହାନ୍ତି, ଇଏ ହଇରାଣ କରିଦେଲା ମୋତେ। ରାସ୍ତାରେ ମୁଗ ଆଉ ବିରି ପ୍ରବଳ ହେଇଛି, ଖାଇ ଖାଇକା ଯିବି। ଇଆଡ଼େ ବଢ଼ିଆ ଚାଷ ହୁଏ ହେଲା। ଇଆଡ଼େ ଯେଉଁ କ'ଣ କୁହନ୍ତି, ସେ ଯେଉଁ ପୋଟଳ ଫୋଟଳ ଆଉ ତରଭୁଜ, ଏଇ ଏରିଆ ଗୁଡ଼ା ସବୁ ତରଭୁଜ ଭର୍ତ୍ତି ହେଇଯାଏ। ସେ ସମୟରେ ଆମେ ଆସୁ ଏଠୁ ବହୁତ କମ୍ ରେଟ୍ରେ। ଆଉ ଗୋଟେ ଗୋଟେ ବିଲରେ ପଶିକି ଖାଇ ଖାଇକି ବି ଏମିତି ପଳଉ। ବହୁତ ଦିନ ପରେ ବିଲ ପାଟ ଆଡ଼େ ଆସିବାକୁ ମୌକା ମିଳିଲା। ସେଇଟା ଆମ ଗାଁରେ ହେଇଥିଲେ ଆଉ ଟିକେ ମଜା ଆସିଥାନ୍ତା, ହେଲେ ଏଇଟା ଆଉ ଜଣଙ୍କ ଗାଁ। ଆଉ ଏଗୁଡ଼ା ହେଉଛି ସବୁ ବିରି। କପଡ଼ା ଫପଡ଼ା। ନନା କାହିଁ କୋଉଠି ଦେଖାଉନାହାନ୍ତି? ଭାଇ, ଜଡ଼ା ନା କୋଉଠି କାମ କରୁଛନ୍ତି? ହଁ, କିନ୍ତୁ ବଡ଼ ପାଟ ପୁରା ଏଟା ଲମ୍ବା। ଏ ଗାଁରୁ ସେ ଗାଁ ଲାଗିଛି ପୁରା। ଏଇଠି ଅଛନ୍ତି, ଖୋଜି ଖୋଜି ମିଳିଲା। ଏସବୁ କାମ କରୁଛନ୍ତି, ଦେଖନ୍ତୁ କେମିତି ଚାଲିଛି ପଢ଼ାପଢ଼ି। ଏଟା ଗୋଡ଼ ପଡ଼ିଲା କ୍ଷଣି କୋଉଠି ଟିକେ ବେତାଳିଆ କି ଫାଟି ଯାଉଛି ମଞ୍ଜି ଗୁଡ଼ା। ଏ ମାର୍ଚ୍ଚ ପ୍ରଭୁ, ତମକୁ ଖୋଜି ଖୋଜି ତମେ ଖାଲି ରାମ୍ପି ପକଉଛ ବା। ବଢ଼ିଆ କାମ କରୁଛ। ଆଉ ଏଇଟା ତମ କିଆରି? କେତେଟା ଅଛି ଏଇଠି? ହଁ, ଏଇ ଖଣ୍ଡଟା ଏ ସରିଲାଣି। ଇଆଡ଼େ ଆଉ କେତେଟା ଅଛି ବିଲ? ସେପଟକୁ ଏଇ ଦୂରରେ ଗୋଟେ। ଆରେ ଦୁନିଆ, ଏତିକି ଲାଷ୍ଟ ଉପାଡ଼ିଦେଲେ ପଳେଇବା। ହଉ, ମୁଁ ଟିକେ ହାତ ଲଗେଇଦିଏ। ବିରି ଉପାଡ଼ିଲି।
ଚାଷ କଲି ରେ ବାବା ଆଜି। ପୁରା ପାଟଟା ସାରା ବିରି। ହଁ, ଆଉ ଯୋଉ ଇଏ ଏଇଟା କ'ଣ କୁହନ୍ତି, ତରଭୁଜ କେବେ ହବ? ସେପଟେ ଲଗେଇ ସାରିଲେଣି? ହଁ, ଏପଟ ପାଟରେ କେହି ଲଗେଇ ନାହାନ୍ତି। କ'ଣ କହିଲ? ପୁରା ଏରିଆ। ତମେ କ'ଣ ଚାଷ କରୁଛ ମତେ କହିଲ? ପୋଟଳ ଲଗେଇଛ? ଆଉ ବିରି, ପୋଟଳ, ଆଉ କିଛି ନାହିଁ? ବର୍ଣ୍ଣନା ତରଭୁଜ ଲଗେଇଛନ୍ତି ନା ଲଗେଇନାହାନ୍ତି? ଏଗୁଡ଼ା ହଉଛି କୋଳଥ, ବିରି, କୋଳଥ, ମୁଗ ଫୁଗ ଲଗଉନାହାନ୍ତି କି? ପ୍ରଭୁ ନମସ୍କାର। ଏରା କ'ଣ ସୋରିଷ? ହଁ, ଭଲ ସୋରିଷ ହେଇଛି ତ।
ଏଇଟା ଧଳା।
ଦେଖେ ଦେଖେ।
ଧଳା।
ଏଇଟା ଟିକେ ଅଧିକ ରେଟ୍ ବୋଧେ। ଏ ନନାଙ୍କ ମଝିଆ ଭାଇ। ତ ଭାଇ ଭଉଣୀ, ଆମେ ଏବେ ଚାଲିଲୁ ତାଙ୍କର ପୋଟଳ କିଆରି। ଏଇ ପାଖରେ ଗୋଟେ ପୋଟଳ କିଆରି, ଚାଲିଯିବା ତୋଳିକି ଆଣିବା ଆଉ ବୋଉ ପାଇଁ ଟିକେ ନେଇଯିବୁ ଆଉ। ଆଚ୍ଛା ଦେଇ, ମତେ ଗୋଟେ କଥା କହ, ତତେ ଯୋଉ ଗେଡ଼ି ଦେଇ, ଗେଡ଼ି ମାନେ କ'ଣ, ଗେଡ଼ା ମାନେ କ'ଣ?
ଗେଡ଼ି ମାନେ ବାଙ୍ଗରା, ଗେଡ଼ା ମାନେ ବାଙ୍ଗୁରୁ।
ଆଉ ତୁ ତ ମୋଠୁ ଆହୁରି ହାଇଟ୍, ତତେ ସମସ୍ତେ କୋଶ୍ଚିନ୍ କରୁଛନ୍ତି ଗେଡ଼ି କାଇଁ ତାକୁ ଡାକୁଛ?
କଣ ଗୋଟେ ଡାକି ଦେଇଥିଲେ ଆଉ ମନରେ ପଶିଲା।
ହଁ, ତୁ ଷ୍ଟୋରିଟା ମୁଁ
ନା, କିନ୍ତୁ ଭଲ ନାଁ ହେଲା ସସ୍ମିତା।
ଶୁଣ, ମୁଁ ତତେ କହୁଛି।
ଏଇଟା ଆମ ବୁଢୀ।
ଏଇଟା ତମର। ଗେଡ଼ି ଡାକିବାର ମୁଖ୍ୟ ରିଜନଟା ମୁଁ ଆପଣମାନଙ୍କୁ ଜଣାଉଛି। ଗେଡ଼ି ଦେଇକି 6 ବର୍ଷ ଖଣ୍ଡେ ହେଇଯାଇଥିଲା, ତଥାପି ଗେଡ଼ି ଦେଇ ଚାଲି ପାରୁନଥିଲା। 6 ବର୍ଷ ପରେ ସେ ଚାଲିବା ଷ୍ଟାର୍ଟ କଲା, ମାନେ ତା ଗୋଡ଼ଟା ଠିଆ ହେଲା। ସେ ଠିଆ ହେଇପାରେନି, ସେ ଖାଲି ଖାଇବ ବସିବ। ତା ପେଟଟା ଏଟେ ଏଟେ ଫୁଲି ଯାଇଥିଲା, ପୋଲିଓ ରୋଗୀ ଭଳିଆ ହେଇଯାଇଥିଲା। ତାର କ'ଣ ହେଇଥିଲା କେଜାଣି। ତା ପାଇଁ ବାପା, ବୋଉ, ମାମୁଁ, ମାଉସୀ, ଦାଦା, ଯିଏ ଯୁଆଡ଼େ ଯେତିକି ଯାହା କରିପାରିବେ ବହୁତ ଟ୍ରାଏ କରିଛନ୍ତି। ଇଏ ଚାଲି ପାରୁନଥିଲା, ତା ପେଟଟା ଏମିତି ଫୁଲିକି ଥିବ। ନେଇକି ସମୁଦ୍ର, ଆମର ଯୋଉ ପୁରୀ ନେଇକି ଯାଆନ୍ତି, ସମୁଦ୍ରରେ ବାଲିରେ ତା ଗୋଡ଼ ପୋତନ୍ତି, କାଳେ ଛିଡ଼ା ହେଇଯିବ।
ଜେଜେ କଣ କହିବେ ଜାଣିଛୁ ନା?
ହଁ।
ମତେ ସମୁଦ୍ର ଆସି ଭସେଇ ନେଇଯିବ, ଏ ଟୁନାରେ ଗଲା ରେ, ତୋ ଝିଅ ଗଲା, ହାଣ୍ଡି ଗାଡ଼ି ଦେଇ।
ତ ଇଏ ହଉଛି କଥା। ତ ସେତେବେଳେ ଯେହେତୁ ସେ ଚାଲି ପାରୁନଥିଲା, ତା ଗୋଡ଼ଟା ବେଣ୍ଡ ହେଇକି ରହୁଥିଲା, ଆଉ ସେ ଟୋଟାଲେ ଛିଡ଼ା ବି ହେଇପାରୁନଥିଲା, ସେବେଠୁ ତା ନାଁଟା ଗେଡ଼ି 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 ଘରେ ସବୁ ଡାକନ୍ତି। ଚାଲିପାରେନି ନା କ'ଣ କହୁଛୁ? ସେଇଆ ତ, ସେଇଥିଲାଗି ତୋ ନାଁ ଗେଡ଼ି ହେଇଛି। ତୁ କ'ଣ କହୁଛୁ ଜାଣିନୁ? ଆଉ ଗୋଟେ କଥା, ସ୍କୁଲରେ ଇଏ ମୋଠୁ 2 ବର୍ଷ ଜୁନିୟର, ମୁଁ ତାଠୁ 2 ବର୍ଷ ସିନିୟର। କିନ୍ତୁ ଏମିତି ଦେଖିବାକୁ ଗଲେ ସିଏ ମୋଠୁ 2 ବର୍ଷ ସିନିୟର, ମୁଁ ତାଠୁ 2 ବର୍ଷ ଜୁନିୟର। ସ୍କୁଲର ମୁଁ ଜଲ୍ଦି ଗଲି, ସେ ଲେଟ୍ ହେଇଗଲା ଆଉ ହେଲା, ସେଥିଲାଗି ସେ ମୋର ଜୁନିୟର ହେଇଯାଇଛି। ତୁ ଜୁନିୟର ମୋଠୁ ହେଲା। ହଁ, ଭଣଜା ମୋର ଆଜି ସରସ୍ୱତୀ ପୂଜା ପୁରା ବୁଲୁଛି ଘ ଘ ଦେଇ। ପୋଟଳ ଏଇଟା ହେଇନି ବୋଧେ?
ହେଇନି, କଷି ଗଲା ବେଳକୁ ଲଗ୍ନ ଧରା ନେଇକି।
ଲଗ୍ନ ଧରା ବେଳକୁ ହେଇଯାଇଥିବ। ହେଲା ଆଉ କଣ। ଏବେ କଲରା ତୋଳା ହଉଛି।
ବୋଉକୁ କହିଦିଅ।
କଲରା, ବଢିଆ କଲରା ହେଇଛି। ୱାଓ। ଆଉ ଦେଇ ତାର କଣ କହୁଛୁ ଦେଇ?
ମୁଁ କଣ କହୁଛି ଜାଣିଛୁ ନା?
କଣ କହୁଛୁ?
ଯୋଉ ଲୋକମାନେ ଭିଡିଓ ଦେଖିବେ, କହିବେ, ଦିଦି କଣ ପଳେଇଲେ। କିନ୍ତୁ ମୁଁ ଯଦି ରହିମି, ଏ ଜିନିଷ ମୋର ରହିବ ନା? ବାହାଘରକୁ ଗଲେ ମୁଁ ଅଧିକ ଦିନ ରହିନି, ଏ ଜିନିଷ ମୋର ରହିବ?
ହୁଁ, ନାଇଁ, ଠିକ କଥା। ଚାଷ ବାସ ହେନ୍ ତେନ୍, ତାପରେ ତୁ ଘର ପାଖରେ ବୋଲି ଟିକେ ପଳେଇ ଆସୁଛୁ, ବୁଲିକି ତୋର ନେଇ ନୁଆକି ପଳଉଛୁ।
ନନା ତ ରାତି ପାଇଁ ପଳେଇଲେ, ଆକୁ କିଏ
ଦୋକାନକୁ ଚାଷ କରିଦଉଛନ୍ତି, ପଳଉଛନ୍ତି ନାଇଁ କି?
ହଁ।
ଯାହା ହଉ, ବଢିଆ ଚାଷବାସ ଟିକେ କରିଛ, ଦେଖିକି ଖୁସି ଲାଗିଲା। ଦେଇ ଘର କଲରା, ପୋଟଳ, ବଡ଼ ନନା କରନ୍ତି ତରଭୁଜ ନା?
ଏବେ କରୁଛୁ ନା, କିନ୍ତୁ ବାଇଗଣ, ପୋଟଳ, ଭେଣ୍ଡି, କାକୁଡ଼ି ସବୁ କରିଛନ୍ତି।
କରିଛନ୍ତି, ତରଭୁଜ କରିନାହାନ୍ତି ନନା? ସେଇ ସେଇଠି ଗୋଟେ ବଡ଼ ଅଛି, ସେଇଟା ନେ।
ତୁ ସେଇ କରୁ ଯାଇଥିଲୁ ଯେ ସେଇ କରୁ ତାଙ୍କ ବିଲରେ।
କ'ଣ କହିଲୁ?
କଲରା ଟିକେ ଛାଡ଼ିଥିଲି, ମାନେ ଆସିବ ଆଜି ନେଇକି ଯିବ।
ଓ, ଛାଡ଼ି ଦେଇଥିଲୁ, ତୋଳି ନଥିଲୁ ଜାଣିକି? ଏ ହେ, Very good. ଆଉ ତୋଳି ନେଇ ଛାଡ଼ି ଦେଇଛି, ଆଉ ଭାଇ ଆସିଲେ ନବ। କହିଲି ମାଙ୍କଡ଼ ଫାଙ୍କଡ଼ ଖାଇଯାଉଥିବେ ତ ଦେଇ?
ଆଉ ମାଙ୍କଡ଼ ରଖିବେ ନା ପୋଟଳ? ସେଇ କଥା ବା ମୁଁ କହୁଛି। ପଳେଇଆଇନେ କବେ କଣ ନା ପଳେଇଲେ, କିନ୍ତୁ କିଏ ବୁଝିପାରିବେ କହୁନ? ଏଇଟା ରହିଲେ ଆମେ ମା ଛୁଆ ତିନି ଜଣ, ଏଇଟା ରହିବ ନା?
ହୁଁ, ଟିକେ ଟିକେ ଆସିଲେ କମ୍ ସେ କମ୍। ଏଇଟା ଗୋଟେ ହେଇଛି ବଡ଼ଟେ, ଏଇଟା ହେଇନି ଲୋ।
ନା, କୁଜାଟା ହବନି, ଆଉ ବଢ଼ିବନି।
ଏଇସ୍, କିଲେ ତୋଳିଦେଲା ରେ। ହଁ, ଆନିଆ ଗୋଟେ ଦେଖିବା ଦେଇ। ଦେଇ ତ ଚାଷ ଜମି। ଆଉ ଆମେ ଆକ୍ଚୁଆଲି ଆସିଥିଲୁ ପୋଟଳ ପାଇଁ, ହେଲା। ଇସ୍, ଏ ଦେଖ।
ସେଟା ନେଇ
ଆମେ ଆସିଥିଲୁ ନୀତିରେ ଦେବୁ, ଗୋଟେ ଦେଇଦେ। ଠାକୁରଙ୍କ କାମରେ ପ୍ରଥମ ପୋଟଳ, ତାପରେ ଏଗୁଡ଼ା ସବୁ ବାହାରିବ। ଆଉ ବୋବାଲିଆ ଜିନିଷଟେ ଅଣା ହେଲା, ଏବେ ଶହେ ଶହେରେ ଖେଳ ହବ।
କିନ୍ତୁ ଗୋଟେ ବି
ଆଚ୍ଛା ଦେଇ, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଆଉ ତୋ ଦେଇର, ବଡ଼ ଦେଇର ପାଟ ଶାଢ଼ୀ ଆଣିବାର ଥିଲା, ଏଇ ଶାଢ଼ୀଟା ଆମକୁ ମନକୁ ଯାଉନି। ତ ସେ ଶାଢ଼ୀ ମନକୁ ଯାଉନି, ସତ କହିବୁ? ହଁ।
ମନକୁ ଯାଉଛି। କିନ୍ତୁ ଏଟା ଖାଲି ପାଟି ଫାଟିରେ, ଆଉ ଅଲଗା ବେଳେ ପିନ୍ଧି ହବନି।
ଆଚ୍ଛା, ତାମାନେ ତୋ କହିବା କଥା ତୋର ବି ସେଥିରେ କମ୍ପ୍ଲେନ୍ ଅଛି। ବହୁତ ଜଣ କମେଣ୍ଟ କଲେ, ଆଉ ଯଦି ଦିଦିର ଆଉ ପାଟ ଶାଢ଼ୀ ଟାଇପ୍ର ଆଉ ପାଟ ଶାଢ଼ୀ କି ଅଲଗା ଶାଢ଼ୀ ଚେଞ୍ଜ ନହେଲା, ଆମେ ଅନସବସ୍କ୍ରାଇବ୍ କରିଦେବୁ। ତୋର ଡିମାଣ୍ଡ କେତେ ଜୋସରେ।
ଏଟା ଠିକ ନୁହଁ।
ହଁ।
ଗୋଟେ ଶାଢୀ ପାଇଁ ମୋ ଭାଇଟାକୁ ବିନା ସପୋର୍ଟ କରିବ, ଏଟା ଠିକ ନୁହଁ।
ହଁ, ଏଇଟା କ'ଣ ଠିକ?
ଠିକ ନୁହଁ। ଭାଇ ଆଜି ଗୋଟେ ଶାଢୀ ଦେଇଛି, କଣ ଭାଇ ଗୋଟେ ଶାଢୀ ଦଉଛି? କେତେ ଶାଢୀ ଦଉଛି?
ହଁ, କ'ଣ ଆକ୍ଚୁଆଲି ଗୋଟେ ଶାଢ଼ୀ ନୁହଁ, ତାର ତ ବହୁତ ଶାଢ଼ୀ ଆସିବ। ବାକି ଆପଣମାନେ ଯେହେତୁ କହିଛନ୍ତି, ଦେଖିବା ଯଦି ଆ ଭିତରେ ସମୟ ବାହାରି କରି କିଛି ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା। ଆଉ କ'ଣ ହେଲା, କିନ୍ତୁ ଅନସବସ୍କ୍ରାଇବ୍ କରନି ଖାଲିଟାରେ। କାହିଁ ଅନସବସ୍କ୍ରାଇବ୍ କରିବ? ଏଟା ଠିକ କଥା ନୁହଁ, ଅନ୍ୟାୟ ହବ।
ଘୋର ଅନ୍ୟାୟ।
ଘୋର ଅନ୍ୟାୟ। କହୁଛନ୍ତି ବଡ଼ ଦିଦି ନିରୀହ, ସିଏ ରାଜି ହେଇଯାଉଛି।
ଦରକାର ବେଳେ ମୁଁ ନିରୀହ ନୁହଁ।
ଆଉ ମାଡି ବସିବି।
ଯେତିକି ନିରୀହ ତାଠୁ ତିନି ଡବଲ ଟାଣ।
ମାନେ ଟାଣ। ଦରକାର ବେଳେ ଟାଣି ଘୋଷାରି ନେଇ ଆସିବି। ଆକ୍ଚୁଆଲି ସେଇଆ ହେଉଛି କଥା। ଆଉ ତ ଦେଖିବା କ'ଣ ହେଉଛି।
ଛୋଟ ଭାଇଗୁରା ଯେତିକି ଦଉଛ ଖୁବ ଦଉଛନ୍ତି, ମୁଁ ସେଇଥିପାଇଁ କିଛି କୁହେ ନା।
ସେଇଠି ହେଉଛି ତାଙ୍କର ପୂଜାଟା। ଆଉ କ'ଣ କହୁଛୁ?
ଆଉ କଣ କହିବି? ଆସିବୁ, ଏମିତି ଖାଇବୁନୁ ପିଇବୁନୁ, ଏମିତି ଯିବୁ, ଆଉ କଣ କହିବି?
ଏଇ ନେଇଗଲି, ବହେ ଖାଇବି। ଏଇଟା ମନ୍ଦିର ପରିବେଶଟା, ଆଉ ଏଇଠି ଯଜ୍ଞ ହବ ଆଜି ରାତିରେ। ଦେଇ ବି ଯାଉଛି ଟିକେ, ତାର ଯିବ କ'ଣ ମେଡିକାଲ ଯିବାର ଅଛି କ'ଣ। ଆଉ ଏପଟେ ରୋଷେଇ ବାସ ସବୁ ହଉଛି, ଟିକେ ବୁଲେଇକି ଦେଖେଇଦବା। ଲାଗିଛନ୍ତି ଏପଟେ ପୁରା ରୋଷେଇ ବାସ। କେତେ ଲୋକଙ୍କର ଖାଇବା ବ୍ୟବସ୍ଥା? 1000। ଆଉ ବହୁତ ବଢିଆ। ବାକି ହେଇଗଲେ ସବୁ। ତ ବାଟରେ ଯାଉ ଯାଉ ଟିକେ ଜଳଖିଆ। ଏ କେତେ ଦିନର ବେପାର?
ମୋର ହେଇଗଲାଣି 12-13 ବର୍ଷ।
12-13 ବର୍ଷ ହେଲାଣି। ଏଇ କ'ଣ ଏମିତି ବୁଲି ବୁଲି ବିକୁଛନ୍ତି?
ହଁ।
କୋଉ କୋଉ ଏରିଆ ଯାଉଛନ୍ତି?
ଅଫସରପୁର ତ କେବଳ ଯାଉଛି, ଆଉ କୁଆଡ଼େ ଯାଉନି। ମିଟୁଆଣି ଟିକେ ଯାଏ, ଆଉ ନଚେତ ନାହିଁ।
ମିଟଣି, ଅଫସରପୁର।
ଗୋଟେ ଜାଗାରେ ଛିଡ଼ା ହେଲେ ମୋର ବେପାର ହେଇଯାଏ।
ଏଇଠି ଏ କ'ଣ ଏଇ ଜାଗାର ଲୋକେସନ?
ଲୋକେସନ ଅଫସରପୁର ତ ବାଲୁକେଶ୍ୱର ମନ୍ଦିର ଆଉ।
ଆଚ୍ଛା, ଅଫସରପୁର ବାଲୁକେଶ୍ୱର ମନ୍ଦିର, ମାନେ ଏଇ ଯୋଉ ବନ୍ଧ ରାସ୍ତାରେ ଛିଡ଼ା ହଉଛନ୍ତି ଆପଣ, ନାଇଁ? ଦେଇ, ତୁ ଖାଇବୁ ନା? ଏ ଟିକେ ଖାଇଦେ, ଟିକେ ଥରେ ଖାଇଦେ, ଗୋଟେ ଖାଇଦେ। ଗୋଟେ ବିନା ପିଆଜ ରସୁଣରେ ବରା ଆଉ ତରକାରୀ, ଗୋଟେ ବଢ଼ିଆ ଖାଇବା ଗୋଟେ ଖିଆ ହେଲା। ଆଉ ଏଇ ଲାଇନ୍ରେ ଯେଉଁମାନେ ଯିବା ଆସିବା କରୁଥିବେ ନା, ନିହାତି ଟ୍ରାଏ କରନ୍ତୁ। ଲଙ୍କାଗୁଣ୍ଡ ଟିକେ ପଡ଼ୁଛି, ସାଧା କିନ୍ତୁ ଟେଷ୍ଟ ମସ୍ତ। ତ ସାଙ୍ଗମାନେ, ଏବେ ବାହାରିଲି ଘରକୁ, ଆଉ ମୋ ସାଙ୍ଗରେ ଦେଇ ଆସିଛି। ସେ ଟିକେ ଯିବ କ'ଣ ମେଡ଼ିକାଲ, ତାର କାମ ଅଛି। ନନା ଆଗରେ ଯାଉଛନ୍ତି, ମୁଁ କହିଲି ତୁ ଗାଡ଼ିରେ ଚାଲ, ମୁଁ ଗାଡ଼ିରେ ନେଇଯିବି। ତ ୟାକୁ ସେଠି ଛାଡ଼ି ଦେଇକି ମୁଁ ଆଡ଼ୁ ଆଡ଼ୁ ଘରକୁ ପଳେଇ ଯିବି। ଆଉ କ'ଣ କହିବୁ?
ଆଉ କଣ କହିମି? ଦେହଟା ତ ଖରାପ ହେଇଗଲା ଲାଷ୍ଟ ଯଜ୍ଞରେ ଆଉ।
ଆଜି ନହେଲେ ଟିକେ ଭଲ ଲାଗିଥାନ୍ତା ଅଧିକ, ନାଇଁ? ଟିକେ ଖାଇଥାନ୍ତୁ, ଆଜି ଖାଇପାରିବୁନୁ ଆଉ।
ଆଜି ସତରେ ଅରୁଆ ଖାଇବିନି ଗାଧୁଆବେଳେ।
ଖାଇବୁନୁ, ସେଇଥିଲାଗି ଟିକେ ଶୁଖିଲା ଦେଖାଯାଉଛୁ ଆଉ। ହଉ ହଉ, ଯଜ୍ଞ ସରିଲେ ପୁଣି ଖାଇବୁ ଆଉ କ'ଣ। ଖାଇବୁ ଖାଇବୁ, କାହିଁ ବ୍ୟସ୍ତ ହଉଛୁ? ଭାଇ ବାହାଘର ଅଛି ଆଉ ବୁଡ଼ିବ। ଆଉ ଆଜି ଦିନଟା ଦେହଟା ଭଲ ନାହିଁ ଯେହେତୁ, ଟିକେ ଚାପି ଯା। ଚାଲ, ଘରକୁ ଗଲେ କଥା ହବା। ଦେଇକି ଛାଡ଼ିଦବା, ବାଟେଇ ଦବା ନନାକୁ ଦେଇକି।
ଆମ କାମରେ। ଆଉ ସେ ମେଡ଼ିକାଲ ଯିବା ପୂର୍ବରୁ ତାର ଆଡ଼େ ଟିକେ ବାନ୍ତି ହେଇଗଲା। ଆଇବ ବସ୍, ଏଠି ଦୋକାନ ଅଛି, ପାଣି ଫାଣି। I ବ। କ'ଣ ହଠାତ୍ ଏମିତି ବାନ୍ତି ହେଲା ତୋର?
ହଁ, କାଲିଠାରୁ ଭଲ ନାହିଁ।
ଦେହ ଭଲ ନାହିଁ? ଏ ଯୋଉ ବରାଟା ତ ଦେଲି, ଦବାର ନଥିଲା, ମୁଁ ଏକା ଖାଇ ଦେଇଥିଲେ ହେଇଥାନ୍ତା।
କହୁଛି ଖାଇଦେ, ମୁଁ ଖାଇବିନି।
ଭଗବାନ, ଧୂଆଁ ବାହାରିଗଲା ଏବେ।
ଚାଲେ।
ପଳେଇବୁ?
ହଁ।
ହଉ ଯା ନନା, ଆସିଲି।
One hour later.
କଣ ଆଜି ଖଡ଼ି ଛୁଇଁଲ? ହଁ, ଖଡ଼ି ଛୁଇଁଛି ଆଜି ଆଁ? ଶୁଣିଲ, ଏଠିକି ଆସିଲ। ହଉ ଶୁଣ ଶୁଣ, ଏଠିକି ଆସ। ଭଜା ହେଲେ ଖାଇବ ତମେ। ଆଜି ବା କଣ ଖଡ଼ି ଛୁଇଁଲ? ଆଜି ସ୍କୁଲ ଯାଇଥିଲ ନା? ବାବା ନେଇ ଯାଇଥିଲେ। ତ ଆମର ବଡ଼ ଭାଇ ଆସିଛନ୍ତି, ବିଜୟ ଭାଇ, ସେ ରୋଷେଇ ପାଇଁ ତ ଚିଠା ଫିଠା ବର୍ତ୍ତମାନ କରୁଛନ୍ତି, ସେଇଟା ଟିକେ ଦେଖିଦେବା। ପହଞ୍ଚିଗଲି ଆସିକି ଘରେ, ଏଠି କାମ ଚାଲିଛି। अच्छा, उधर हो गया सब? अच्छा, उसको साफ कर दिया? उसका अंदर जो है सब साफ हो गया है? साफ नहीं हुआ है ना?
इसका अंदर हो गया है साफ, बेड का।
अंदर हो गया सब?
सिर्फ इसमें थोड़ा।
ठीक, ये सब?
ये सब हो रहा है।
हो रहा है। ये सब करना थोड़ा अच्छे से है।
हाँ, अच्छे से।
ये सब है, क्योंकि यही यूज होने वाला चीज़ है ना, तो हाथ पे लगेगा तो फिर प्रॉब्लम है। ତ ଧୀରେ ଧୀରେ ଲୁକ୍ ବାହାରୁଛି। ତ ଏଇଗୁଡ଼ା ବି କାମ ହେଇଯାଇଛି, ବାକି ଖାଲି ସବୁ ଲାଇଟିଂ କାମ ଆଉ ଯାହା ବାକି ରହିଲା। ଏସିଟା ଏପଟୁ ଖୋଲା ହେଇଛି, ସବୁ ଲାଗିବ। ଆଉ ଫିନିସିଂ କାମ ଯାହା ବାକି ଅଛି ସବୁ ସରିଲାଣି, ଫାଇନାଲ୍ କାମ ସବୁ ବାଜିବ। ଏଇ ଗଦି କାମଟା ବି ଏବେ ହେଉଛି।